ତରଙ୍ଗ ସିନେ ପ୍ରଡକ୍ସନର 13ତମ ଫିଲ୍ମ ହାପି ଲକିର ଅଡିଓ ରିଲିଜ୍ ହୋଇସାରିଛି। ଗତକାଲି ଓଡ଼ିଶା ଟେଲିଭିଜନ ନେଟୱାର୍କ ପକ୍ଷରୁ ଆୟୋଜିତ ରସଗୋଲା ମହୋତ୍ସବ ଅବସରରେ ଏ ସିନେମାର ଅଡିଓ ରିଲିଜ୍ ହୋଇଛି। ଏଥିରେ ଅଭିନେତା ମିହିର ଦାସ, କୁନା ତ୍ରିପାଠୀ, ସମ୍ବିତ, ଜ୍ୟୋତି ଏବଂ ଲୀନାଙ୍କ ସହ ତରଙ୍ଗ ସିନେ ପ୍ରଡକ୍ସନର କ୍ରିଏଟିଭ୍ ହେଡ୍ ରଞ୍ଜନ ଶତପଥୀ, ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। ନୂଆବର୍ଷରେ ପରଦାକୁ ଆସିବାକୁ ଥିବା ଏହି ଫିଲ୍ମର ଲିଡ୍ ରୋଲ୍ରେ ଅଭିନେତା ସମ୍ବିତ, ଜ୍ୟୋତି ଏବଂ ଅଭିନେତ୍ରୀ ସସ୍ମିତା ଏବଂ ଏଲିନା ଅଛନ୍ତି। ତେବେ କମେଡି ଏବଂ ରୋମାନ୍ସରେ ଭରପୁର ଥିବା ଏହି ସିନେମା ଦର୍ଶକଙ୍କ ମନକୁ ବେଶ୍ ଛୁଇଁବ ବୋଲି ଆଶା କରାଯାଉଛି।
ହିରୋ ଯେତେବେଳେ ହାଇପ୍କୁ ଯାଏ, ସେଇଟା because of negative, ମାନେ ଭିଲିଆନ୍ ଯୋଗୁଁ ହିଁ ଯାଏ। ସୋ ବବି ଭାଇ ଆମର ଭିଲିଆନ୍ ଅଛନ୍ତି, ନେଗେଟିଭ୍ରେ କରିଛନ୍ତି, ଆଫ୍ଟର 5 ଇୟର୍ସ ଆଉ ଥରେ କମ୍ ବ୍ୟାକ୍ କରିଛନ୍ତି ଆଉ ବହୁତ ହି ଭଲ ହେଇଛି। ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ବହୁତ ଶୀଘ୍ର ମୁଭିଟି ରିଲିଜ୍ ହେବ, ଆପଣମାନେ ଯାଆନ୍ତୁ ଦେଖିବା ପାଇଁ।
ଯଦି ଏତେ ଭଲ କୋଷ୍ଟାର ମିଳିଯିବେ, ଯଦି ସୁଧାଂଶୁ ସାର୍ଙ୍କ ଭଳିଆ ଯଦି ଡାଇରେକ୍ଟର ମିଳିଯିବେ, ଦେନ୍ ଫିଲ୍ମଟା ମାନେ ପୁରା ହାପି ହାପିରେ ହିଁ କି ପଳେଇବ। ତ ମୋ ପାଖରେ ହାପି ଅଛନ୍ତି, ମାନେ ଅନଡାଉଟେବଲି ମୋର ଫିଲ୍ମଟା ହିଁ ହାପି ହାପିରେ ପଳେଇଛି।
ହାପି ଲକିର ଯେଉଁ ପାଞ୍ଚଟି ଯାକ ଗୀତ କିଛି ଭେରାଇଟି କରିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ସେ ଯେଉଁ ଗୀତ ହେଇଛି ଆଜି ଯେଉଁ ସକ୍ସେସ୍ର ଆପଣମାନେ ଜାଣିପାରୁଥିବେ ଲୋକମାନେ କେଉଁଭଳି ରେଟ୍ରେ ତାକୁ ଏନ୍ଜୟ କରୁଛନ୍ତି। ଆଉ ଯେଉଁ ଆଶା ଯେଉଁ ପରିଶ୍ରମ ହେଇଥିଲା ହାପି ଲକି ପାଇଁ ଆଜି ରେଜଲ୍ଟ ବାହାରି ସାରିଲା ପରେ ଖୁସି ଲାଗୁଛି।